ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୃଥିବୀ ଏବଂ ସୌରଜଗତ ବିଷୟରେ ରହିଛି, ସେ ବିଷୟଟିକୁ ଆମେ ପଢ଼ିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଏବଂ ସୌରଜଗତ ବିଷୟରେ ପଢ଼ିବା। ଠିକ ଅଛି, ଦେଖନ୍ତୁ। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କଠାରୁ ଆଲୋକ ଓ ଉତ୍ତାପ ପାଏ। ରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜ୍ୱଳ ଓ କେତେକ କମ୍ ଉଜ୍ଜ୍ୱଳ ଦିଶନ୍ତି। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଦେଖିପାରିବ। ତୁମେ ଭାବୁଥିବ, ଦିନବେଳେ ଚନ୍ଦ୍ର ଓ ଆଲୋକବିନ୍ଦୁଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜ୍ୱଳ ପିଣ୍ଡଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ ଓ ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ତାହେଲେ ପିଲାମାନେ, ଆମେ ଯୋଉଠି ବାସ କରୁଛେ ସେ ଗ୍ରହର ନାମ କ'ଣ ନା ପୃଥିବୀ। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆମେ ଯେତେବେଳେ ଆକାଶକୁ ଦେଖୁ, ଆମେ କ'ଣ ଦେଖୁ ନା ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ସନ୍ଧ୍ୟାରେ ପୁଣି ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ଠିକ ଅଛି। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଏବଂ ଉତ୍ତାପ ପାଇଥାଏ ଏବଂ ରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ସୂର୍ଯ୍ୟ ଅସ୍ତ ହୋଇଯାଏ, ରାତ୍ରିରେ ଦେଖାଯାଏ ନାହିଁ। ଠିକ ଅଛି। ସେତେବେଳେ ଦେଖାଯାଆନ୍ତି କିଏ ନା ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଏବଂ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ପ୍ରତିଦିନ ଚନ୍ଦ୍ର ଅଲଗା ଅଲଗା ସମୟରେ ଉଦୟ ହୋଇଥାନ୍ତି, ଅସ୍ତ ହୋଇଥାନ୍ତି। ଠିକ ଅଛି। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ। ଚନ୍ଦ୍ରର ଆକାର କୋଉ ଦିନ ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ? ପୂର୍ଣ୍ଣମୀ ଦିନ। ମାତ୍ର ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ। ଠିକ ଅଛି। ଏହାପରେ ଦିନକୁ ଦିନ ହ୍ରାସ ପାଇ ପୁଣି ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଆମେ ଦେଖିପାରୁ। ଠିକ ଅଛି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜ୍ୱଳ ଦେଖାଯାଆନ୍ତି ଆଉ କେତେକ କମ ଉଜ୍ଜ୍ୱଳ ଦେଖାଯାଆନ୍ତି। ଭଲ ଭାବରେ ଯଦି ଆମେ ନିରୀକ୍ଷଣ କରିବା, ଦେଖିପାରିବା ଯେ ଆଲୋକ ବିନ୍ଦୁ ଗୁଡ଼ିକ, କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଦେଖିପାରିବା। ତାହେଲେ ଆମ ମନରେ ପ୍ରଶ୍ନ ଉଠୁଥିବ ଯେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ଦିନବେଳା ଚନ୍ଦ୍ର ଏବଂ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ, କାରଣ ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଥାଏ। ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ହେତୁ ଏହି ଆଲୋକ ବିନ୍ଦୁ ଗୁଡ଼ିକ ଆମକୁ ଦେଖାଯାଏ ନାହିଁ। ଠିକ ଅଛି। ଏହି ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ ନା ମହାଜାଗତିକ ପିଣ୍ଡ କୁହାଯାଏ। ଠିକ ଅଛି। ମହାଜାଗତିକ ପିଣ୍ଡ କୁହାଯାଏ। କ'ଣ କୁହାଯାଏ ନା ମହାଜାଗତିକ ପିଣ୍ଡ କୁହାଯାଏ। ଠିକ ଅଛି। ତାହେଲେ ପିଲାମାନେ, ମହାଜାଗତିକ ପିଣ୍ଡ କହିଲେ କ'ଣ ବୁଝ ନା ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କହନ୍ତି। ଠିକ ଅଛି। ଆଗକୁ ଯିବା। ଦେଖନ୍ତୁ, ଦେଇଛି, କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଏବଂ ଉଜ୍ଜଳ। ଆକାଶରେ ଆମେ ଯୋଉ ତାରାମାନଙ୍କୁ ଦେଖୁଛେ, ସେ ତାରାମାନଙ୍କ ମଧ୍ୟରେ ଏମିତି କିଛି ମହାଜାଗତିକ ପିଣ୍ଡ ଅଛନ୍ତି, ଯୋଉମାନେ କି ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ହୋଇଥାନ୍ତି ଏବଂ ଉଜ୍ଜଳ ମଧ୍ୟ ହୋଇଥାନ୍ତି। ପୃଥିବୀ ଠାରୁ ସେମାନେ ଦୂରତା ବହୁତ ଅଧିକ ହୋଇଥାଏ। ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ୍ ଦେଖାଯାଆନ୍ତି। ଯେଉଁମାନଙ୍କ ଦୂରତା ଯେତେ ଅଧିକ ହୋଇଥିବ, ସେମାନେ ସେତେ କ୍ଷୁଦ୍ର ଦେଖାଯାଆନ୍ତି। ଯେଉଁମାନଙ୍କ ଦୂରତା କମ୍ ହୋଇଥାଏ, ସେମାନେ ବୃହତ୍ ଦେଖାଯାଆନ୍ତି। ଠିକ ଅଛି। ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ରହିଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ତାହେଲେ ନକ୍ଷତ୍ର କ'ଣ ନା, ଆମେ ଯେଉଁ ମହାଜାଗତିକ ପିଣ୍ଡଗୁଡ଼ିକୁ ଦେଖୁ, ସେମାନଙ୍କ ମଧ୍ୟରୁ ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡଗୁଡ଼ିକୁ କ'ଣ କୁହାଯାଏ ନା ନକ୍ଷତ୍ର ବୋଲି କୁହାଯାଏ। ଠିକ ଅଛି। ନକ୍ଷତ୍ର ବା ତାରକା ବୋଲି କୁହାଯାଏ। ଆମର ସୂର୍ଯ୍ୟ ମଧ୍ୟ ଏହିପରି ଏକ ନକ୍ଷତ୍ର। ତାହେଲେ ସୂର୍ଯ୍ୟ କ'ଣ ପିଲାମାନେ? ସୂର୍ଯ୍ୟ ମଧ୍ୟ ଗୋଟିଏ ନକ୍ଷତ୍ର। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ସୂର୍ଯ୍ୟ କାହିଁକି ବଡ଼ ଦେଖାଯାଉଛନ୍ତି, ତାରାମାନେ କାହିଁକି ଛୋଟ ଦେଖାଯାଉଛନ୍ତି ନା ସୂର୍ଯ୍ୟ ଅନ୍ୟ ନକ୍ଷତ୍ରମାନଙ୍କ ଅପେକ୍ଷା ପୃଥିବୀର ନିକଟରେ ରହିଥାଏ, ସେଥିପାଇଁ ଏହା ଆମକୁ ବଡ଼ ଦେଖାଯାଏ। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣରେ ବଡ଼। ଅନେକ ନକ୍ଷତ୍ର ଅଛନ୍ତି ଯେଉଁମାନେ କି ସୂର୍ଯ୍ୟ ଠାରୁ ମଧ୍ୟ ସହସ୍ର ଗୁଣରେ ବଡ଼, ହଜାର ହଜାର ଗୁଣରେ ସୂର୍ଯ୍ୟଙ୍କ ଠାରୁ ସେମାନେ ବଡ଼ ହୋଇଥାନ୍ତି। ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଓ ଉତ୍ତାପ ମଧ୍ୟ ରହିଥାଏ। ଠିକ ଅଛି। ସୂର୍ଯ୍ୟଙ୍କ ଠାରୁ ଅଧିକ ଆଲୋକ ଓ ଉତ୍ତାପ ଥିଲେ ମଧ୍ୟ ସେମାନେ ଆମକୁ ଛୋଟ ଦେଖାଯାଉଛନ୍ତି ଏବଂ ସେମାନଙ୍କର ଆଲୋକ ପୃଥିବୀ ଉପରେ ପଡ଼ିପାରୁନାହିଁ। ମାତ୍ର ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ଆକାରରେ ସେମାନେ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। କୋଉ ଏକକରେ ମପାଯାଏ ପିଲାମାନେ? ନା ଆଲୋକ ବର୍ଷ ଏକକ। ଠିକ ଅଛି। ତାହେଲେ ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ କେଉଁ ଏକକରେ ମାପନ୍ତି ନା ଆଲୋକ ବର୍ଷ ଏକକରେ ମାପିଥାନ୍ତି। ଠିକ ଅଛି। ଆଗକୁ ଯିବା। ଆଲୋକ ବର୍ଷ କ'ଣ ନା ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଆଲୋକ କେତେ କିଲୋମିଟର ବେଗରେ ଗତି କରେ ଏକ ସେକେଣ୍ଡରେ? ନା 3 ଲକ୍ଷ କିଲୋମିଟର ବେଗରେ। ଠିକ ଅଛି। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଏ। ତାହେଲେ ପିଲାମାନେ, ଏକ ଆଲୋକ ବର୍ଷ କହିଲେ କ'ଣ ବୁଝିବା ନା ଆଲୋକ ପ୍ରତି ସେକେଣ୍ଡରେ ଗତି କରୁଛି 3 ଲକ୍ଷ କିଲୋମିଟର। ସେଇଭଳି ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରିପାରିବ, ତାହାକୁ ଏକ ଆଲୋକ ବର୍ଷ ବୋଲି କହନ୍ତି। ଠିକ ଅଛି। ଅର୍ଥାତ୍ ଏକ ଆଲୋକ ବର୍ଷ ସମାନ କେତେ ନା 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ଠିକ ଅଛି। 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ଠିକ ଅଛି ପିଲାମାନେ, ଏକ ଆଲୋକ ବର୍ଷ ହେଉଛି ଏତିକି। ଆଗକୁ ଯିବା। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି। ସୂର୍ଯ୍ୟ ଭଳି ଆମେ ଅନେକ ନକ୍ଷତ୍ର ମହାକାଶରେ ସବୁ ରହିଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ସେମାନଙ୍କ ଭିତରେ ଦୂରତାଟା ହେଉଛି ଅଲଗା ଅଲଗା। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଛନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହି ସଜ୍ଜିତ ହୋଇ ଥିବା ନକ୍ଷତ୍ର ସମୂହକୁ କ'ଣ କୁହାଯାଏ ନା ନକ୍ଷତ୍ର ପୁଞ୍ଜ କୁହାଯାଏ। ତାହେଲେ ପିଲାମାନେ, ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କାହାକୁ କୁହାଯାଏ ନା ଆମେ ଆକାଶରେ ଯେଉଁ ଦେଖୁଛେ କ'ଣ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ନକ୍ଷତ୍ରମାନେ ସବୁ ରହିଥାନ୍ତି, ଏହି ନକ୍ଷତ୍ର ସମୂହକୁ କ'ଣ କୁହାଯାଏ ନା ନକ୍ଷତ୍ର ପୁଞ୍ଜ କୁହାଯାଏ। ଠିକ ଅଛି। ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଏହାର ଉଦାହରଣ। ତାହେଲେ ନକ୍ଷତ୍ର ପୁଞ୍ଜର ଉଦାହରଣ କ'ଣ କ'ଣ ନା ଗୋଟେ ହେଉଛି ସପ୍ତର୍ଷି ମଣ୍ଡଳ, ଆଉ ଗୋଟେ ହେଲା କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଯାହାକୁ ଆମେ ଶିଶୁମାର ବୋଲି ମଧ୍ୟ କହିଥାଉ। ଠିକ ଅଛି। କ୍ଷୁଦ୍ର ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ହେଲା କ'ଣ ନା ଶିଶୁମାର। ବୁଝିପାରିଲେ ପିଲାମାନେ? ନକ୍ଷତ୍ର ମଣ୍ଡଳର ଦୁଇଟି ଉଦାହରଣ ହେଲା ସପ୍ତର୍ଷି ମଣ୍ଡଳ ଏବଂ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ। ଠିକ ଅଛି। ଆଗକୁ ଯିବା। ସପ୍ତର୍ଷି ମଣ୍ଡଳ ଆକାରରେ ପ୍ରଶ୍ନବାଚୀ ଚିହ୍ନ ପରି ହୋଇଥାଏ। ତୁମେମାନେ ଦେଖିଥିବ, ଏ ଖରାଦିନେ ଆକାଶରେ ସପ୍ତର୍ଷି ମଣ୍ଡଳ ଦେଖାଯାଏ। ଯେଉଁମାନେ ନ ଦେଖିଛ, ଆକାଶକୁ ଲକ୍ଷ୍ୟ କରିବ। ମେଘମୁକ୍ତ ଆକାଶରେ ସପ୍ତର୍ଷି ମଣ୍ଡଳକୁ ତୁମେ ଏଇ ଖରାଦିନେ ହିଁ ଦେଖିପାରିବ। ଠିକ ଅଛି। ଏଥିରେ ସାତଟି ନକ୍ଷତ୍ର ରହିଛନ୍ତି। ସପ୍ତର୍ଷି ମଣ୍ଡଳରେ କେତୋଟି ନକ୍ଷତ୍ର ରହିଛନ୍ତି ପିଲେ? ଏଇଠି ଦେଖ, ଚିତ୍ରରେ ଦିଆଯାଇଛି। ସପ୍ତର୍ଷି ମଣ୍ଡଳରେ ସାତଟି ନକ୍ଷତ୍ର ରହିଛନ୍ତି। ସେମାନଙ୍କ ନାମ ହେଉଛି କ'ଣ କ'ଣ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରିଚି। ଠିକ ଅଛି। ଏଠି ଚିତ୍ରଟି ଦେଖ, ସପ୍ତର୍ଷି ମଣ୍ଡଳର ଚିତ୍ର ଦେଇଛି। ଏଇଠି ଯୋଉ ତାରାଟି ଅଛି, ତାର ନାମ ହେଉଛି କ୍ରତୁ। ତା ପାଖରେ ପୁଲହ, ତା ପାଖରେ ପୁଲସ୍ତ୍ୟ, ତା ପାଖରେ ଅତ୍ରି, ତା ପାଖରେ ଅଙ୍ଗିରା, ତା ପାଖରେ ବଶିଷ୍ଠ, ତା ପାଖରେ ମରିଚି। ଠିକ ଅଛି। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଠିକ ଅଛି। ସପ୍ତର୍ଷି ମଣ୍ଡଳର ଏଇ ସାତ ତାରାଙ୍କ ନାମ ଆମେ ମନେ ରଖିବା। ଠିକ ଅଛି ପିଲାମାନେ? ଏଇଠି ଦେଇଛି, ସମସ୍ତେ ଦେଖି ନିଅନ୍ତୁ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରିଚି। ଠିକ ଅଛି। ପୁଲହ ଏବଂ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେହି ତାରାଟି ହେଉଛି ଧ୍ରୁବ ତାରା। ତାହେଲେ ଧ୍ରୁବ ତାରାକୁ ଆମେ କେମିତି ଚିହ୍ନିବା ନା ପୁଲହ ଏବଂ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି ତାକୁ ଆମେ କ୍ରତୁ ଦିଗରେ ସେ ରେଖାଟିକୁ ଯଦି ଆମେ ବଢ଼ାଇବା, ତାହେଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ଦେଖ, ଏଠି ପୁଲହ ଏବଂ କ୍ରତୁ, ପୁଲହ ତାରା ହେଉଛି ଏଇଟା, କ୍ରତୁ ତାରା ଏଇଟା। ସେ ଦୁଇଟିକୁ ଯଦି ଆମେ ଗୋଟେ କାଳ୍ପନିକ ରେଖାରେ ଏଭଳି ଯୋଗ କରି କ୍ରତୁ ଦିଗକୁ ବଢ଼େଇବା, କ୍ରତୁ ଦିଗରେ ଆମେ ତାକୁ ବଢ଼େଇବା, ତାହେଲେ ତାହା ଗୋଟେ ଉଜ୍ଜଳ ତାରା ପାଖରେ ପହଞ୍ଚିବ। ଦେଖନ୍ତୁ, ଏଇଠି ଏଇ ଉଜ୍ଜଳ ତାରା ପାଖରେ ପହଞ୍ଚୁଛି, ଯାହାର ନାମ ହେଉଛି କ'ଣ ନା ଧ୍ରୁବ ତାରା। ଠିକ ଅଛି। ଧ୍ରୁବ ତାରାକୁ ଆମେ ତାହେଲେ କେମିତି ଚିହ୍ନିବା ନା ପୁଲହ ଏବଂ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତର ଆଡ଼କୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେହି ତାରକାଟିର ନାମ ହେଉଛି କ'ଣ ନା ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ଧ୍ରୁବ ତାରା ସାହାଯ୍ୟରେ ଆମେ କୋଉ ଦିଗକୁ ଚିହ୍ନି ପାରିବା ନା ଉତ୍ତର ଦିଗକୁ। ଠିକ ଅଛି ପିଲାମାନେ। ଏହା ସର୍ବଦା ସେହିଠାରେ ସ୍ଥିର ଭାବରେ ରହିଥାଏ। କୋଉ ତାରା ସ୍ଥିର ଭାବରେ ରହିଥାଏ ନା ଧ୍ରୁବ ତାରା। ଏହି ତାରା ସର୍ବଦା ସେହିଠାରେ ହିଁ ସ୍ଥିର ଭାବରେ ରହିଥିବାର ଜଣାପଡ଼େ। ଏହାକୁ ମଧ୍ୟ ମେରୁ ତାରକା ବୋଲି କୁହାଯାଏ। ଯେହେତୁ ଏହି ତାରକାଟି ମେରୁ ନିକଟରେ ଅବସ୍ଥିତ, ତେଣୁ ଏହାକୁ ମେରୁ ତାରକା ବୋଲି ମଧ୍ୟ କୁହାଯାଏ। ଠିକ ଅଛି। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ଆଉ କିଛି ମହାଜାଗତିକ ପିଣ୍ଡ ଥାନ୍ତି, ଯେଉଁମାନେ କି ତାରା ଭଳିଆ କ'ଣ ଆଲୋକ ଦେଉଥାନ୍ତି ସତ, କିନ୍ତୁ ସେମାନଙ୍କର ନିଜସ୍ୱ ଆଲୋକ ଏବଂ ଉତ୍ତାପ ନଥାଏ। ଠିକ ଅଛି। ତାହେଲେ ସେଗୁଡ଼ିକ ଆଲୋକ କୋଉଠୁ ପାଇଥାନ୍ତି? ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାନ୍ତି। କାହା ଆଲୋକରେ ଆଲୋକିତ ହୋଇଥାନ୍ତି ନା ସୂର୍ଯ୍ୟଙ୍କର ଆଲୋକରେ। ଠିକ ଅଛି। ଏବଂ ସେମାନଙ୍କର ସ୍ଥିର ଆଲୋକ ଦେଇଥାନ୍ତି। ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସେମାନେ ସ୍ଥିର ଆଲୋକ ଦେଇଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ ନା ଗ୍ରହ କୁହାଯାଏ। ଯେମିତି ଆମ ପୃଥିବୀ ଗୋଟିଏ ଗ୍ରହ, ସେଇଭଳି ଆହୁରି ମଧ୍ୟ ଗ୍ରହ ରହିଛି, ଯାହା ବିଷୟରେ ଆମେ ପଢିବା। ଠିକ ଅଛି। ଆମର ପୃଥିବୀ ଏହିପରି ଏକ ଗ୍ରହ। ପୃଥିବୀ ସେହିପରି ଏକ କ'ଣ ନା ଗ୍ରହ, ଯାହାକି ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ। ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବାର ଦେଖାଯିବ। ତାହେଲେ ପୃଥିବୀ ଯେହେତୁ ଗୋଟେ ଗ୍ରହ, ସେଇଭଳି ଅନ୍ୟ ଗ୍ରହମାନେ ହୁଅନ୍ତୁ ବା ପୃଥିବୀ ଗ୍ରହଟି ହଉ, ସେମାନଙ୍କର ଆଲୋକ କ'ଣ ସ୍ଥିର ଆଲୋକ ଦେଉଥିବାର ଜଣାପଡ଼ିବ। ମହାକାଶରୁ ବା ଚନ୍ଦ୍ରପୃଷ୍ଠକୁ ଯାଇ ଯଦି ଆମେ ଦେଖିବା ପୃଥିବୀକୁ, ତାହେଲେ ଦେଖିପାରିବା ଯେ ପୃଥିବୀ ମଧ୍ୟ କ'ଣ ସ୍ଥିର ଆଲୋକ ଦେଉଥିବାର ଦେଖିପାରିବା।
ଠିକ ଅଛି, କାରଣ ଏଇଟା ଗୋଟେ ଗ୍ରହ, ପୃଥିବୀ ଗୋଟେ ଗ୍ରହ ଏବଂ ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ ଏବଂ ସ୍ଥିର ଆଲୋକ ପ୍ରଦାନ କରିଥାଏ। ଠିକ ଅଛି ପିଲାମାନେ, ତ ପିଲାମାନେ, ଆଜି ଆମେ ଏ ପର୍ଯ୍ୟନ୍ତ ପଢିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ସୌରଜଗତ ବିଷୟରେ ପଢିବା ଏବଂ ତା ବିଷୟରେ ମଧ୍ୟ ବୁଝିପାରିବା। ଠିକ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।